Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna.
Hare Krishna ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ମାତାଜୀ, କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଲତରେ ତିଷ୍ଠତି ତବ ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ବଲଗ୍ନା ଶଶିନୀ କଳଙ୍କ କଲେ ବଲିମଗ୍ନା କେଶବଧୃତ ଶୋକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଛଲୟସି ବିକ୍ରମଣେ ବଲିମଦ୍ଭୁତ ବାମନ ପଦନଖ ନୀରଜନିତ ଜନ ପାବନ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳି ବଲିಂ ରମଣୀୟಂ କେଶବଧୃତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବହସି ବପୁଷି ବିଷଦେବସनं ଜଲଦାଭं ଫଲହତି ଭୀତି ମିଳିତ ୟମୁନାଭं କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରହଃ ଶ୍ରୁତିଜାतं ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। म्लेच्छ निवह निधने कलयसि करवालं ଧୂମକେତୁମିବ କିମପି କରାଲಂ କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବं କବେରିଦମୁଦିତମୁଦାରं ଶୃଣୁ ସୁଖଦं ସୁଖଦं ଭବସାରं କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ ଶ୍ରୀକ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ ତ୍ୱଂ ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନା ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଶ୍ରୀକୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତେ।
ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ତ୍ରିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 30। ଏବଂ କୁଟୁମ୍ବଂ ବିଭ୍ରାଣ ଉଦରಂ ହର ଏବ ବା ବିସୃଜ୍ୟେହୋ ଭୟಂ ପ୍ରେତ୍ୟ ଭୁଙ୍କ୍ତେ ତତ୍ଫଲମୀଦୃଶମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଯେଉଁ ବ୍ୟକ୍ତି ପାପ କର୍ମ କରି ନିଜକୁ ଓ ନିଜ ପରିବାର ବର୍ଗକୁ ଭରଣ ପୋଷଣ କରେ, ସେ ଶରୀର ତ୍ୟାଗ କଲା ପରେ ଏକ ନର୍କ ଜୀବନ ଯାପନ କରି ଦଣ୍ଡଭୋଗ କରେ ଏବଂ ତାହାର ପରିବାର ବର୍ଗ ମଧ୍ୟ ଦଣ୍ଡଭୋଗ କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ଆମେ 29 ନମ୍ବର ଶ୍ଲୋକ ସରିଥିଲା ନା 28? 28 ସରିଯାଇଥିଲା ନା 29 ନମ୍ବର ବି ସରିଯାଇଥିଲା? 29 ନମ୍ବର ସରିନଥିଲା ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ, 29 ହେଇନଥିଲା। ଶ୍ଲୋକ ସଂଖ୍ୟା 29। ଅତ୍ରୈବ ନରକଃ ସ୍ୱର୍ଗ ଇତି ମାତା ପ୍ରଚକ୍ଷତେ ୟୟାତନା ବୈ ନାରକସ୍ତା ଇହାପି ଉପଲକ୍ଷିତାଃ। ଅନୁବାଦ: ଭଗବାନ ଶ୍ରୀ କପିଳ ଦେବ କହିଲେ, ହେ ମୋର ପ୍ରିୟ ମାତା, ବେଳେ ବେଳେ ଏପରି କୁହାଯାଏ ଯେ ଆମ୍ଭେମାନେ ଏହି ଜଗତରେ ସ୍ୱର୍ଗ କିମ୍ବା ନର୍କ ଅନୁଭବ କରୁ, କାରଣ ନର୍କଦଣ୍ଡ ମଧ୍ୟ ବେଳେବେଳେ ଏହି ଜଗତରେ ଦୃଷ୍ଟିଗୋଚର ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ପରମପୁରୁଷ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଉପଦେଶ ଦେଉଛନ୍ତି ଏବଂ ଏହା ସହିତ ଆମ୍ଭେମାନେ ମଧ୍ୟ ଏହି ଉପଦେଶକୁ ଗ୍ରହଣ କରୁଛନ୍ତି। ଏବଂ ଏଠାରେ ଭଗବାନ କପିଳ ଦେବ ଯେଉଁ ସ୍ଥିତି ଏଠାରେ କହୁଛନ୍ତି କି ଜଣେ ଭୌତିକବାଦୀ ବ୍ୟକ୍ତି ସେ କିପରି ଭାବରେ ତାର ଜୀବନକୁ ଅତିବାହିତ କରିଥାଏ, ତାର ଯୋଉ ଭୋଗ କରିବାର ପ୍ରବୃତ୍ତି ଦ୍ୱାରା ସେ କିପରି ଭାବରେ ଯୋଉ ତାର ଇନ୍ଦ୍ରିୟମାନଙ୍କୁ ଭୌତିକ ତା ଦିଗରେ ଲଗେଇ ରଖିଥାଏ, ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଥାଏ, ପାରିବାରିକ ସ୍ଥିତିରେ ଅତ୍ୟନ୍ତ ଆସକ୍ତ ରହିଥାଏ। କିନ୍ତୁ ସେ ଯେତେବେଳେ ଶରୀର ତ୍ୟାଗ କରିଥାଏ, ସେ କିପରି ଭାବରେ କଷ୍ଟ ଯନ୍ତ୍ରଣା ଭୋଗ କରେ। ଆଉ ବିଭିନ୍ନ କଷ୍ଟ ଯନ୍ତ୍ରଣା ବିଷୟରେ ଆମେ ପୂର୍ବ ଶ୍ଲୋକମାନଙ୍କର ଦେଖୁଛନ୍ତି କି କିପରି ଭାବରେ ଭୌତିକବାଦୀ ମନୁଷ୍ୟ ଯାତନା ଶରୀର ଧାରଣ କରି ବିଭିନ୍ନ ପ୍ରକାର ଦଣ୍ଡକୁ ଭୋଗ କରିଥାଏ। ତ ଏହିପରି ଭାବରେ ଭଗବାନ କପିଳ ଦେବ ଏଠାରେ ମଧ୍ୟ କଣ କହୁଛନ୍ତି ନା, ଯୋଉ ପୂର୍ବ ଶ୍ଲୋକମାନଙ୍କରେ ଆମେ ଦେଖିଲେ ଯୋଉ ନର୍କ ଯନ୍ତ୍ରଣା କଥା କୁହାଯାଇଛି, ତ ଏଠାରେ ସେହିପରି ଭାବରେ କଣ କହୁଛନ୍ତି କି ସେଇ ନର୍କ ଲୋକ ବିଷୟରେ କଣ କହୁଛନ୍ତି କି ଅତ୍ର ଏବ ନରକଃ କହୁଛନ୍ତି, ଏଇ ଯୋଉ ଜଗତରେ ନର୍କ ଏବଂ ସ୍ୱର୍ଗ ଇତି ମାତଃ ପ୍ରଚକ୍ଷତେ। କି ହେ ମାତା, ଦେବହୂତି ମାତାଙ୍କୁ କଣ କହୁଛନ୍ତି, ଏହି ଜଗତରେ ନର୍କ କିମ୍ବା ସ୍ୱର୍ଗ ବୋଲି ଲୋକମାନେ କହିଥାନ୍ତି। ଏହା ୟାତନା ବୈ ନାରକେହି, ଯେହେତୁ ଏଠାରେ ମଧ୍ୟ ଯୋଉ ଯାତନା ବା ଯୋଉ ନାରକ୍ୟ ଯନ୍ତ୍ରଣା, ନର୍କ ଯାତନା ଯୋଉ ବା ଯୋଉ ନର୍କ ଦଣ୍ଡ ଏଠାରେ ମଧ୍ୟ ମିଳିଥାଏ, ତାହା ଇହ ଏସବୁ ଦଣ୍ଡ ଏହି ଜଗତରେ ଅପି ଉପଲକ୍ଷିତ, ଏଠାରେ ମଧ୍ୟ ଦେଖାଯାଇଥାଏ। ତ ଯେପରି ଏହାର ପୂର୍ବ ଦୁଇ ତିନୋଟି ଶ୍ଲୋକରେ ଭଗବାନ ଏଇ ନର୍କ ଯନ୍ତ୍ରଣା ବିଷୟରେ ଭଗବାନ କହୁଛନ୍ତି କି ବ୍ୟକ୍ତିକୁ କଣ କରାଯାଏ ନା ଜ୍ୱଳନ୍ତ କାଠ ମଧ୍ୟରେ ରଖିକି ତାର ଶରୀରରେ ଅଗ୍ନି ସଂଯୋଗ କରିଦିଆଯାଏ ଏବଂ କେତେ ଏକ କ୍ଷେତ୍ରରେ କଣ ହୁଏ, ତାହାକୁ ନିଜ ମାଂସ ଭକ୍ଷଣ କରିବାକୁ ମଧ୍ୟ କୁହାଯାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ତାର ମାଂସକୁ ଖାଇବାକୁ ଦିଆଯାଏ। ଏବଂ ଆଉ କଣ କହୁଛନ୍ତି ନା ଜୀବନ ଥିଲେ ସୁଦ୍ଧା ତାର ଜୀବନ ଯୋଉ ଯାତନା ଶରୀର ମିଳିଥାଏ, ସେ ଯାତନା ଶରୀର ଦ୍ଵାରା ସେ କଣ ହୁଏ, ଯମାଳୟରେ ତାକୁ କୁକୁର, ଗୃଧ ପ୍ରଭୃତି ଜୀବଗଣ ମାନେ କଣ କରନ୍ତି, ନା ତାର ନାଡିକୁ, ଯୋଉ ଅନ୍ତନାଡି ମାନଙ୍କୁ ଟାଣି ଓଟାରି ବାହାର କରିଦିଅନ୍ତି ଏବଂ ଯୋଉ ସର୍ପ, ବିଛା, ଦଂଶକ ପ୍ରଭୃତି ଜନ୍ତୁମାନେ କଣ କରନ୍ତି, ତାଙ୍କୁ ଦଂଶନ କରନ୍ତି ତାକୁ, ଏବଂ ଏହା ଦ୍ୱାରା ସେ ଅତ୍ୟନ୍ତ କଷ୍ଟ ଭୋଗ କରିଥାଏ। ତ ଏହିପରି ଭାବରେ ଆମେ ଦେଖିଲେ କି ଯୋଉ ନର୍କ ବିଷୟରେ ଆଉ କଣ କହିଛନ୍ତି ଭଗବାନ କପିଳ ଦେବ କି ଯେଉଁ ପୁରୁଷ ଆଉ ନାରୀ ଅବୈଧ ଯୌନ ସଙ୍ଗ କରିଥାନ୍ତି, ସେମାନେ ତିନି ପ୍ରକାର ନର୍କ କଥା କୁହାଯାଇଛି। କଣ? ତାମଶ୍ରୀ, ଅନ୍ଧତାମିଶ୍ର ଆଉ ଗୌରବ। ଏଇ ଯୋଉ ତିନୋଟି ହଉଛି କଣ ନର୍କ ଲୋକର ନାମ। ତିନୋଟି ନର୍କ ଅଛି। ତ ଏହି ନର୍କ ମାନଙ୍କରେ ସେ ଦଣ୍ଡ ଭୋଗ କରିଥାଏ। ତ ଦେଖିବାକୁ ଗଲେ ଏଠାରେ ଏଇ ବିଷୟରେ, ନର୍କ ଲୋକ ବିଷୟରେ ସଂକ୍ଷିପ୍ତ ବିବରଣୀ ଭଗବାନ କପିଳଦେବ ପ୍ରଦାନ କରୁଛନ୍ତି। ଏବଂ ଏତେ ସବୁ ଯୋଉ ନର୍କ ଲୋକ ବିଷୟରେ ଯୋଉ କହିଲେ, ଏହାପରେ ଏଠାରେ ଦେବହୂତି ମାତାଙ୍କୁ କଣ କହୁଛନ୍ତି, ବେଳେ ବେଳେ ଏପରି କୁହାଯାଏ କି ଏହି ଲୋକରେ ବା ଏଇ ଯୋଉ ଜଗତରେ, ଏଇ ଭୌତିକ ଜଗତରେ ଆମ୍ଭେମାନେ ନର୍କ କିମ୍ବା ସ୍ୱର୍ଗ ସୁଖକୁ ଅନୁଭବ କରିଥାନ୍ତୁ। ଯେଉଁମାନେ ଶାସ୍ତ୍ରକୁ ନ ମାନନ୍ତି ସେମାନେ କଣ କୁହନ୍ତି କି ନର୍କ ଲୋକ ବା ସ୍ୱର୍ଗ ଲୋକ ବୋଲି କିଛି ନାହିଁ, ସେମାନେ ଏଇଟାକୁ କହନ୍ତି ଏବଂ ଏଇଠି ନର୍କ ଆଉ ଏଇଠି ସ୍ୱର୍ଗ ବୋଲି କହନ୍ତି। ତ ଭଗବାନ କପିଳ ଦେବ ଏଇ ବିଷୟକୁ ନେଇକି ଦେବହୂତି ମାତାଙ୍କୁ କହୁଛନ୍ତି କି ଲୋକମାନେ ଏଇ ଯୋଉ ପ୍ରସ୍ତାବ ବାଢନ୍ତି କି ଏଇଠି ହିଁ ନର୍କ, ଏଇଠି ହିଁ ସ୍ୱର୍ଗ। ତ ଭଗବାନ କପିଳ ଦେବ କଣ କହୁଛନ୍ତି କି ବେଳେ ବେଳେ ଏଇ ଭୌତିକ ଜଗତରେ ମଧ୍ୟ ନାରକୀୟ ଯନ୍ତ୍ରଣା ଦେଖିବାକୁ ମିଳିଥାଏ। କାରଣ ଏଇ ପୃଥିବୀ ଲୋକକୁ ଦେଖିବାକୁ ଗଲେ ଛୋଟ ନର୍କ ବୋଲି କୁହାଯାଏ ଏବଂ ଏଇ ପୃଥିବୀ ଲୋକର ବାହାରେ ଆଉ ଗୋଟିଏ ବଡ ନର୍କ ଅଛି, ଯାହା ବିଷୟରେ ଆମେ ଦେଖୁଛନ୍ତି ଭଗବାନ କପିଳ ଦେବ ପୂର୍ବ ଶ୍ଲୋକମାନଙ୍କରେ କହୁଛନ୍ତି କି ଏଇ ଭୌତିକ ଜଗତକୁ ଛୋଟ ନର୍କ ବୋଲି କୁହାଯାଏ ଏବଂ ଏହାର ବାହାରେ ଆହୁରି ବହୁତ ବଡ ଯୋଉ ନର୍କମାନ ଅଛି, ଯେଉଁଠାରେ କି ବ୍ୟକ୍ତି ସେଠାକୁ ଗଲେ ବହୁତ ଅଧିକ ଯାତନା ଭୋଗ କରିଥାଏ, ଅଧିକ ଦଣ୍ଡ ଭୋଗ କରିଥାଏ। ତ ଦେଖିବାକୁ ଗଲେ ଏଇ ଭୌତିକ ଜଗତରେ ଜୀବ ମଧ୍ୟ କଣ କରୁଛି ନା ଯାତନା ଭୋଗ କରୁଛି, ଦଣ୍ଡ ଭୋଗ କରୁଛି। ସମସ୍ତ ଜୀବ ମାନେ କଣ ତ୍ରିତାପ ଦ୍ଵାରା ଦଗ୍ଧୀଭୂତ ହଉଛନ୍ତି, ଦଣ୍ଡ ଭୋଗ କରୁଛନ୍ତି। ଆଧିଭୌତିକ, ଅଧିଭୌତିକ, ଅଧିଦୈବିକ ଆଉ ଆଧ୍ୟାତ୍ମିକ, ଏଇ ତିନି ପ୍ରକାର କଷ୍ଟକୁ ଭୋଗ କରୁଛନ୍ତି। ତ ଏଠାରେ ଯୋଉ ଯାତନା କଥା କୁହାଯାଇଛି, ଏଇ ଯୋଉ ଦଣ୍ଡ ନର୍କ ଲୋକରେ ମଧ୍ୟ ରହିଛି, ଏଠାରେ ମଧ୍ୟ ରହିଛି। କିନ୍ତୁ ଯୋଉ ନର୍କ ଲୋକମାନଙ୍କର ଯୋଉ ବର୍ଣ୍ଣନା କରାଯାଇଛି, ସେଠାରେ ଏଇ ଜଗତ ତୁଳନାରେ ଅଧିକ ଯାତନା ଭୋଗ କରିବାକୁ ପଡିଥାଏ। ତ ପ୍ରଭୁପାଦ କଣ କହୁଛନ୍ତି ଏଠାରେ କି ବେଳେ ବେଳେ ଯୋଉ ନାସ୍ତିକ ଶ୍ରେଣୀର ଲୋକମାନେ ଏଇ ନର୍କ ସମ୍ବନ୍ଧୀୟ ଯୋଉ ଶାସ୍ତ୍ରରେ କୁହାଯାଇଥିବା ଏଇ କଥାକୁ ସ୍ୱୀକାର କରନ୍ତି ନାହିଁ ଏବଂ ସେମାନେ ଏସବୁ ପ୍ରାମାଣିକ କଣ, ଯୋଉଟା କି ଯୋଉ ନଲେଜ, ଯୋଉ ଜ୍ଞାନଟା କଣ ନା ଗୁରୁ ପରମ୍ପରା ଦେଇକି ଆସିଥାଏ। ତ ଏଇଟା ହଉଛି କଣ ପାରମ୍ପରିକ ଜ୍ଞାନ, ପ୍ରାମାଣିକ ଜ୍ଞାନ। ସେମାନେ କଣ ଏଇ ପ୍ରାମାଣିକ ଶାସ୍ତ୍ର ମାନଙ୍କୁ କଣ କରନ୍ତି ନା ଅବମାନନା କରିଥାନ୍ତି, ମାନି ନଥାନ୍ତି। ଏବଂ ସେମାନେ ଏଇ ନର୍କ ସମ୍ବନ୍ଧରେ କଣ କୁହନ୍ତି କି ଏସବୁ ଯୋଉ ଦଣ୍ଡ ଏହି ଜଗତରେ ମଧ୍ୟ ତ ଦେଖାଯାଉଛି, ତ ଡିଫରେନ୍ସ କଣ? ତ ଭଗବାନ କପିଳ ଦେବ ଏଠାରେ କହୁଛନ୍ତି କି ଏହା ନୁହେଁ କି ଏସବୁ ଯାତନା କେବଳ ନର୍କରେ ହିଁ ମିଳେ ବା ଯମପୁରରେ ଦେଖାଯାଇଥାଏ, ଏସବୁ ନାରକୀୟ ଯାତନା ଏଠାରେ ମଧ୍ୟ ରହିଛି। ତ ଏ ଭୌତିକ ଜଗତରେ ଆମେ ଦେଖୁଛନ୍ତି କି ଏଇ ଯୋଉ ଜୀବମାନେ ବିଭିନ୍ନ ପ୍ରକାର ଦଣ୍ଡ ଭୋଗ କରୁଛନ୍ତି, ଏସବୁ ଦଣ୍ଡ ନର୍କ ଲୋକରେ ରହିଛି, ଏଠାରେ ମଧ୍ୟ ରହିଛି। ତ କାହିଁକି ଏସବୁ ହେଇଛି କି କହୁଛନ୍ତି କି ଯମପୁରରେ ପାପୀକୁ କଣ ହୁଏ, ତାର ପରବର୍ତ୍ତୀ ଜୀବନରେ ଭୋଗିବାକୁ ପଡିଥାଏ। କୋଉଠି? ନର୍କ ଅବସ୍ଥା ଭୋଗ କରିବାକୁ ପଡିଥାଏ ତାକୁ ସେଥିପାଇଁ ସୁଅବସର ଦିଆଯାଏ। ତତ୍ପରେ ତାହାକୁ ଅନ୍ୟ ଏକ ଲୋକରେ ନର୍କ ଜୀବନ ଯାପନ କରିବାକୁ ଜନ୍ମ ଦିଆଯାଏ। ତ ଉଦାହରଣ ସ୍ୱରୂପ ପ୍ରଭୁପାଦ କହୁଛନ୍ତି, ଯଦି କୌଣସି ବ୍ୟକ୍ତିକୁ ନର୍କରେ ରହି ଦଣ୍ଡ ଭୋଗ କରିବାକୁ ରହିଛି ଏବଂ ମଳମୂତ୍ର ଭୋଜନ କରିବାକୁ ତାକୁ ପଡ଼ିପାରେ, ତାହେଲେ ତାକୁ ପ୍ରଥମେ ଯମପୁରରେ ଏ ଅଭ୍ୟାସ କରିବାକୁ ପଡ଼ିଥାଏ। ତତ୍ପରେ ତାହାକୁ ଏ ପ୍ରକାର ଏକ ଶରୀର ଅର୍ଥାତ୍ ଘୁଷୁରୀ ଶରୀର ଦିଆଯାଏ, ଯାହାଫଳରେ ସେ ବିଷ୍ଠା ଖାଇପାରିବ ଏବଂ ସେ ଭାବିବ କି ଏ ଜୀବନକୁ ଉପଭୋଗ କରୁଛି। ତ ମାନେ ଆମର ପ୍ରାଥମିକ ସ୍ଥିତିରେ ଆମେ ଯଦି ନର୍କ ଲୋକକୁ ଯାଉଛନ୍ତି, ତାର ପୂର୍ବରୁ ଆମକୁ କଣ କରିବାକୁ ପଡେ? ତାର ଅଭ୍ୟାସ କରିବାକୁ ପଡେ। ଯେପରି ଆମେ କୌଣସି ଏକ୍ଜାମ ପାଇଁ ଲେଖିବାକୁ ଯାଉଛନ୍ତି, ତା ପୂର୍ବରୁ ଅଭ୍ୟାସ କରନ୍ତି କି ସେ ପେପରରେ କଣ ପଡିବ, କୋଉ ବିଷୟରେ ପଡିବ, ତ ତା ବିଷୟରେ ଆମେ ପାଠ ପଢନ୍ତି। ତ ସେଇପରି ଭାବରେ ଆମକୁ ଟ୍ରେନ୍ କରାଯାଏ। ଯେକୌଣସି ଜବ୍ କଲେ, ଜବ୍ କରିବାକୁ ଗଲେ କଣ ହୁଏ? କମ୍ପାନୀ ଆପଣଙ୍କୁ ଆଗେ ଟ୍ରେନ୍ କରେଇବ, ତାପରେ କଣ କରିବ ନା ତ ଆପଣଙ୍କୁ କାମ ଦେବ। ସେଇଭଳି ଭାବରେ ଯେଉଁମାନେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ଯାଉଛନ୍ତି, ସେମାନଙ୍କୁ ପ୍ରଥମେ ଟ୍ରେନ୍ କରାଯାଏ, ସେମାନେ ସେଇ ଦୁଃଖକୁ ଭୋଗ କରିବା ପାଇଁ। ତ ଦେଖିବାକୁ ଗଲେ ଏହାର ପ୍ରକୃଷ୍ଟ ଉଦାହରଣ ଭଗବତ ଗୀତାରେ ମଧ୍ୟ ଦିଆଯାଇଛି କି ଯେତେବେଳେ କଣ ହୁଏ ନା ବ୍ୟକ୍ତିକୁ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ସୁବିଧା ମିଳେ, ସେତେବେଳେ କଣ ହୁଏ? ତାର ମୁଖମଣ୍ଡଳ କଣ ହେଇଯାଏ? ଭୌତିକ ଜଗତରେ ଯୋଉ ବ୍ୟକ୍ତିକୁ ଯଦି ଇନ୍ଦ୍ରିୟ ତୃପ୍ତିର ସୁବିଧା ପ୍ରାପ୍ତ ହେଉଛି, ତାହେଲେ ତାର ମୁଖମଣ୍ଡଳ କଣ ଆନନ୍ଦରେ ଭରିଯାଏ। କିନ୍ତୁ ଯୋଉମାନେ ଭଗବାନଙ୍କର ଅନନ୍ୟ ଭକ୍ତ ଅଟନ୍ତି, ଯୋଉମାନେ ଆଚାର୍ଯ୍ୟ ଅଟନ୍ତି, ଗୁରୁ ପରମ୍ପରାରେ ଆସୁଛନ୍ତି, ସେମାନଙ୍କୁ ଯଦି ଇନ୍ଦ୍ରିୟ ତୃପ୍ତିର ସୁବିଧା ମିଳେ, ସେଥିରେ ସେମାନେ ଆନନ୍ଦିତ ହୋଇନଥାନ୍ତି। ସେମାନେ ଇନ୍ଦ୍ରିୟ ତୃପ୍ତିକୁ ଘୃଣା ଦୃଷ୍ଟିରେ ଦେଖିଥାନ୍ତି, ଅତ୍ୟନ୍ତ ତୁଚ୍ଛ ବୋଲି ମାନିଥାନ୍ତି। ତ ଏ ବିଷୟରେ ଭଗବତ ଗୀତାରେ ମଧ୍ୟ ଭଗବାନ କଣ କହୁଛନ୍ତି କି ଆଦି ଅନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ତ ପୁରା ଶ୍ଲୋକ କଣ କହୁଛନ୍ତି କି ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? ଏହି ସଂସ୍ପର୍ଶ ଭୋଗ ଦୁଃଖ ୟୋନୟ ଏବତେ ଆଦି ଅନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଆଦି ଅନ୍ତବନ୍ତ କୌନ୍ତେୟ। ତ ଭଗବାନ ଅର୍ଜୁନଙ୍କୁ କଣ କହୁଛନ୍ତି କି ଏଇ ଯୋଉ ଇନ୍ଦ୍ରିୟ ତୃପ୍ତି ଦ୍ଵାରା ଯୋଉ ସୁଖ ପ୍ରାପ୍ତ ହୋଇଥାଏ, ତାହାକୁ ଭଗବାନ କହୁଛନ୍ତି କି ଆଦି ଅନ୍ତବନ୍ତ କୌନ୍ତେୟ, କି ଏଇ ଯୋଉ ଆଦି, ଏଇ ଯୋଉ ଇନ୍ଦ୍ରିୟ ସୁଖର ଆଦି ବି ଅଛି ବା ଆରମ୍ଭ ଅଛି ଏବଂ ତାର ଅନ୍ତ ମଧ୍ୟ ଅଛି, ଶେଷ ମଧ୍ୟ ଅଛି। ତେଣୁ ଏଇ ଯୋଉ ସୁଖ, ଇନ୍ଦ୍ରିୟ ତୃପ୍ତିର ଯୋଉ ସୁଖ ଅଟେ, ଏହା କ୍ଷଣିକ ଅଟେ, ତୁଚ୍ଛ ଅଟେ, ଅସ୍ଥାୟୀ ଅଟେ। ଏ ସମସ୍ତ ଇନ୍ଦ୍ରିୟ ସୁଖ କଣ ନା ଟେମ୍ପୋରାରୀ ଅଟେ। ତ ସେଇଥିପାଇଁ ବୁଦ୍ଧିମାନ ବ୍ୟକ୍ତି କଣ କରନ୍ତି? ନ ତେଷୁ ରମତେ ବୁଦ୍ଧା, ନ ତେଷୁ, ଏ ପ୍ରକାର ଇନ୍ଦ୍ରିୟ ତୃପ୍ତିରେ ବା ଏ ବିଷୟ ଭୋଗରେ ସେମାନେ ରମତେ ବୁଦ୍ଧା, କି ବୁଦ୍ଧିମାନ ମନୁଷ୍ୟ, ବୁଦ୍ଧିମାନ ବୁଦ୍ଧା ବୋଲି କଣ କାହାକୁ କୁହାଯାଇଛି? ବୁଦ୍ଧିମାନ ମନୁଷ୍ୟ, ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ ଅଟନ୍ତି, ଭୌତିକବାଦୀ ବୁଦ୍ଧିମାନ ନୁହଁ, ଯେଉଁମାନେ ଭଗବାନଙ୍କର ଭକ୍ତିରେ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିଛନ୍ତି, ଯେଉଁମାନେ ବାସ୍ତବିକ ବୁଦ୍ଧିମାନ ବୋଲି କୁହାଯାଏ, ସେ ବୁଦ୍ଧିମାନ ମନୁଷ୍ୟ ଏ ପ୍ରକାର ଅସ୍ଥାୟୀ ବା କ୍ଷଣିକ ତୁଚ୍ଛ ସୁଖ ପଛରେ ସେମାନେ ଧାବମାନ ହୁଅନ୍ତି ନାହିଁ ବା ଇନ୍ଦ୍ରିୟ ସୁଖରେ ସେମାନେ ଆନନ୍ଦିତ ହୁଅନ୍ତି ନାହିଁ। ତ ସେମାନେ କେଉଁଥିରେ ଆନନ୍ଦ ପ୍ରାପ୍ତ କରନ୍ତି, ତାହା ମଧ୍ୟ ଭଗବାନ ଭଗବତ ଗୀତାରେ କହୁଛନ୍ତି। ମଚ୍ଚିତା ମଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। କି ଯେଉଁମାନେ ବୁଦ୍ଧିମାନ ମନୁଷ୍ୟ, ଯେଉଁମାନେ ଭଗବାନ କଣ କହୁଛନ୍ତି ମୋର ଶୁଦ୍ଧ ଭକ୍ତ, ସେମାନେ କଣ କରନ୍ତି ନା ମୋର ଶୁଦ୍ଧ ଭକ୍ତ ମାନଙ୍କର ଯୋଉ ଚିନ୍ତାଧାରା ମୋ ଠାରେ କେନ୍ଦ୍ରିତ ହୋଇଥାଏ ଏବଂ ସେମାନେ ମୋ ଠାରେ ସମର୍ପିତ ହୋଇଥାନ୍ତି ଏବଂ ସେମାନେ ପରସ୍ପର ମଧ୍ୟରେ ବୋଧୟନ୍ତଶ୍ଚ ମାଂ ନିତ୍ୟ, ମାନେ ସେମାନେ ପରସ୍ପର ମଧ୍ୟରେ ମୋ ବିଷୟରେ କଥାବାର୍ତ୍ତା ହୁଅନ୍ତି, ମୋ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ମୋ ସମ୍ବନ୍ଧୀୟ ଜ୍ଞାନ ଲୋକ ଆଲୋକ ପ୍ରଦାନ କରିଥାନ୍ତି ଅନ୍ୟମାନଙ୍କୁ। ତ ଏହା ଦ୍ୱାରା ସେମାନେ ଦିବ୍ୟ ଆନନ୍ଦ ବା ସନ୍ତୋଷ ଲାଭ କରିଥାନ୍ତି। ଏ ଭୌତିକ ଜଗତରେ ସମସ୍ତେ କଣ ନା ଅହଙ୍କାର ଯୋଉ ସମସ୍ତଙ୍କ ଠାରେ ଅହଙ୍କାର ରହିଛି, କିନ୍ତୁ ଯେ ବୁଦ୍ଧିମାନ ମନୁଷ୍ୟ, ଯେ ଶୁଦ୍ଧ ଭକ୍ତ, ଭଗବାନଙ୍କର ଅନନ୍ୟ ଭକ୍ତ ଅଟେ, ସେ କଣ ଚାହେଁ କି ସମସ୍ତଙ୍କୁ ଜ୍ଞାନ ଲୋକ ପ୍ରଦାନ କରିବ, ଯାହାଦ୍ୱାରା ଧନୀ ହଉ, ଗରିବ ହଉ, ସେ କିଛି ବି ହଉ, ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ତାକୁ କଣ କରେ ନା ସେ ଜ୍ଞାନ ଲୋକ ପ୍ରଦାନ କରିଥାଏ, ସେ ଗ୍ରହଣ କରୁ ବା ନ କରୁ। ତ ଶୁଦ୍ଧ ଭକ୍ତ ମାନେ ଚାହାନ୍ତି କି ଯୋଉ ମନୁଷ୍ୟ କଣ ନା ସେମାନେ ଅତ୍ୟନ୍ତ ଦୁଃଖରେ ପ୍ରପୀଡ଼ିତ ଅଟନ୍ତି, ସେମାନଙ୍କୁ ସେମାନେ ଜ୍ଞାନାଲୋକ ପ୍ରଦାନ କରନ୍ତି, ଯାହାଦ୍ୱାରା କି ସେ ଭଗବତ ଧାମ ଯାଇପାରିବ, ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରିପାରିବ। ତ ଦେଖିବାକୁ ଗଲେ ଯଦି କେହି ଶୁଦ୍ଧ ଭକ୍ତଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବାକୁ ଚାହେଁ, ତାହେଲେ କଣ ହୁଏ? ଶୁଦ୍ଧ ଭକ୍ତ ତାକୁ ତାର ସୁରକ୍ଷା ପ୍ରଦାନ କରିଥାନ୍ତି। ଯଦି କେହି ପ୍ରହ୍ଲାଦ ମହାରାଜଙ୍କର ସହାୟତା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ହନୁମାନଙ୍କର ସହାୟତା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ନାରଦ ମୁନିଙ୍କର ସହାୟତା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତାହେଲେ ଶୁଦ୍ଧ ଭକ୍ତ ମାନେ ସହାୟତା କରିବା ପାଇଁ ସେମାନେ ଉଦ୍ୟତ ଅଟନ୍ତି, ଅଲରେଡି ମାନେ ସେ ରେଡି ଅଟନ୍ତି ସହାୟତା କରିବା ପାଇଁ ଆମ ପାଇଁ। କିନ୍ତୁ ଆମେ ସହାୟତା ପ୍ରାପ୍ତ କରିବା ପାଇଁ ଆମେ ଚାହାନ୍ତି ନାହିଁ। ଏହା ହଉଛି କଣ ଆମର ପ୍ରୋବ୍ଲେମ ଅଟେ। ତ ଯେତେବେଳେ କି ଭଗବାନ କୃଷ୍ଣ ଦେଖିବାକୁ ଗଲେ କଣ ସେ ସମସ୍ତଙ୍କୁ ସହାୟତା କରିବା ପାଇଁ ଚାହାନ୍ତି। ପରମପୁରୁଷ ଭଗବାନ କୃଷ୍ଣ ସମସ୍ତଙ୍କର ସେ ହଉଛନ୍ତି ପରମ ପିତା ଅଟନ୍ତି। ଏବଂ ପରମପୁରୁଷ ଭଗବାନ କଣ ଚାହାନ୍ତି କି ସମସ୍ତେ ଏ ଭୌତିକ ଜଗତରୁ ଉଦ୍ଧାର ପାଇଯାଆନ୍ତୁ, ସେମାନେ ତାଙ୍କର ବାସ୍ତବିକ ସ୍ଥିତିକୁ ଜାଣିପାରନ୍ତୁ, ତାଙ୍କର ସମ୍ବନ୍ଧ ଭଗବାନ ସ୍ୱୟଂ କଣ କରନ୍ତି ନା ଭଗବତ ଗୀତା ପ୍ରଦାନ କରିଥାନ୍ତି, ଯାହାକି ଏଇ ଭୌତିକ ଜଗତରେ ମନୁଷ୍ୟମାନଙ୍କର ଏଇଟା ହଉଛି କଣ ମାନୁଆଲ। ତ ଭଗବାନ କଣ ସମସ୍ତଙ୍କର ହୃଦୟରେ ଅବସ୍ଥାନ କରୁଛନ୍ତି ଏବଂ ସମସ୍ତଙ୍କର ହିତାକାଂକ୍ଷୀ ବନ୍ଧୁ ଅଟନ୍ତି। ତଥାପି ଆମେ କଣ ଚାହାନ୍ତି ନା ଆମେ ଭୋଗ କରିବାର ପ୍ରବୃତ୍ତି ଯୋଗୁଁ ହିଁ ଆମେ ଭଗବାନଙ୍କ ଠାରେ ଆମେ ଶରଣାଗତ ହୋଇପାରନ୍ତି ନାହିଁ, ଭଗବାନଙ୍କର କହିଥିବା ମାର୍ଗରେ ଆମେ ଚାଲିପାରନ୍ତି ନାହିଁ। ତ କେବଳ ପରମପୁରୁଷ ଭଗବାନ କୃଷ୍ଣ ନୁହନ୍ତି ଆମକୁ ସହାୟତା କରୁନାହାନ୍ତି, ଏହା ସହିତ ପରମପୁରୁଷ ଭଗବାନଙ୍କର ଯୋଉମାନେ ଶୁଦ୍ଧ ଭକ୍ତ ଅଟନ୍ତି ସେମାନେ ମଧ୍ୟ ଯୋଉ ଗୁରୁ ପରମ୍ପରାରେ ଆସୁଛନ୍ତି ସମସ୍ତେ ଆମକୁ ସହାୟତା ପ୍ରଦାନ କରିବା ପାଇଁ ସେମାନେ ଲାଗି ରହିଛନ୍ତି। କାରଣ ଭଗବାନ କୃଷ୍ଣ ଯାହା ଚାହାନ୍ତି ତାଙ୍କର ଶୁଦ୍ଧ ଭକ୍ତ ମାନେ, ତାଙ୍କର ଯୋଉ ଗୁରୁ ପରମ୍ପରାରେ ଯୋଉ ଆସୁଥିବା ଶୁଦ୍ଧ ଭକ୍ତ ମାନେ, ସେମାନେ ମଧ୍ୟ ଭଗବାନ କୃଷ୍ଣଙ୍କୁ ସହାୟତା କରିବା ପାଇଁ ଚାହାନ୍ତି। ତ ଯେଉଁମାନେ ଭଗବାନ କୃଷ୍ଣଙ୍କର ପାଇଁ କାର୍ଯ୍ୟ କରନ୍ତି ସେମାନେ ତ ଅତ୍ୟନ୍ତ ଉତ୍ତମ ଅଟନ୍ତି, ସେଇମାନଙ୍କୁ ତ ଅତ୍ୟନ୍ତ ବୁଦ୍ଧିମାନ ମନୁଷ୍ୟ ବୋଲି କୁହାଯାଇଛି। କିନ୍ତୁ ଆମେ ସହାୟତା ନବା ପାଇଁ ଚାହାନ୍ତି ନାହିଁ, ଆମେ ଭୋଗ କରିବା ପାଇଁ ଚାହାନ୍ତି। ତ ଏଠାରୁ ଆମେ କଣ ଦେଖୁଛନ୍ତି କି ଏଠାରେ ଯୋଉ କୁହାଯାଇଛି ଏଇ ଶ୍ଲୋକରେ କି ଯୋଉ ଯଦି କୌଣସି ବ୍ୟକ୍ତିକୁ ନର୍କରେ ରହି ଦଣ୍ଡ ଭୋଗ କରିବାକୁ ପଡିଥାଏ, ତାହେଲେ ତାର ପୂର୍ବରୁ ତାକୁ କଣ ଅଭ୍ୟାସ କରାଯାଇଥାଏ, ତାକୁ ଟ୍ରେନିଂ ଦିଆଯାଇଛି। ତ ସେହିପରି ଭାବରେ ଆମେ ଏଇ ଭୌତିକ ଜଗତରେ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଆମେ ଅବସ୍ଥାନ କରୁଛନ୍ତି, ଆମେ ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଛନ୍ତି, ଆମଠାରେ ଅଶୁଦ୍ଧତା ରହିଅଛି। ତ ଏଇ ଅଶୁଦ୍ଧତା ସ୍ଥିତିରେ ଆମେ ଭଗବତ ଧାମକୁ ଯାଇପାରିବା ନାହିଁ। ତ ଏଇଟା ହଉଛି କଣ ପ୍ରକୃଷ୍ଟ ଉଦାହରଣ। ଏଇ ଯୋଉ ଭକ୍ତମାନଙ୍କ କଥା କୁହାଗଲା ବା ଯୋଉ ଅଭକ୍ତମାନେ ବା ଯୋଉମାନେ ଭୌତିକ ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଛନ୍ତି, ସେମାନେ ଇନ୍ଦ୍ରିୟ ତୃପ୍ତିର ସୁବିଧା ମିଳିଲେ ତାଙ୍କର ମୁଖମଣ୍ଡଳ ଆନନ୍ଦିତ ହୋଇଯାଏ, କିନ୍ତୁ ଆଚାର୍ଯ୍ୟମାନଙ୍କର ମୁଖମଣ୍ଡଳ ଆନନ୍ଦିତ ହୋଇନଥାଏ। କାହିଁକି ନା ସେମାନେ ଭଗବତ ଧାମକୁ ପ୍ରାପ୍ତ କରିଥାନ୍ତି, ଭଗବତ ଧାମକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପରେ କଣ ଶୁଦ୍ଧତାକୁ ପ୍ରାପ୍ତ କରିଥାନ୍ତି। ତ ଆମକୁ ଯଦି ଭଗବତ ଧାମକୁ ଯିବାର ଅଛି ତାହେଲେ ଆମକୁ ଶୁଦ୍ଧ ହେବାକୁ ପଡିବ, ତା ପୂର୍ବରୁ ଆମକୁ ଟ୍ରେନିଂ ନେବାକୁ ପଡିବ। ଆମେ ସେଇଭଳି ଭାବରେ ଆମର ଆଚରଣ ବ୍ୟବହାର ଏସବୁ ଜିନିଷ ହେଲେ ଯାଇକି ଆମେ ଭଗବତ ଧାମକୁ ଉନ୍ନତି କରିପାରିବା, ନହେଲେ ଆମକୁ ପୁନର୍ବାର ଏଇ ଶରୀର ଭୌତିକ ଶରୀର ଧାରଣ କରିବାକୁ ପଡିବ ଏବଂ ପୁନର୍ବାର ଏଇ ଯୋଉ ନର୍କମୟ ସ୍ଥିତି ଦେଇ ଆମକୁ ଯିବାକୁ ପଡିବ। ତ ଏଇ ଯୋଉ କଷ୍ଟ ଯନ୍ତ୍ରଣା ଆମେ ଦେଖୁଛନ୍ତି, ଏହା କି ଆମେ ଏଇ ଜନ୍ମରେ ଯଦି ଆମେ ଭୁଲ କାମ କରିବା ଆମେ କେବଳ ନର୍କ ଯିବା ତାହା ନୁହେଁ। ଆମେ ପୂର୍ବରୁ ଅନେକ ବାର ଆମେ ଏଇ ନର୍କ ଯନ୍ତ୍ରଣା ଭୋଗ କରିସାରିଛନ୍ତି, ତଥାପି ଆମେ ବୁଝିପାରୁନାହାନ୍ତି କି ହଁ, ଆମେ ଏଇ ଜୀବନରେ ଏଇ ଯୋଉ ମନୁଷ୍ୟ ଶରୀର ଯାହା ମିଳିଛି, ଏଇଟା ହଉଛି କଣ ନା ଏଇ ମନୁଷ୍ୟ ଶରୀର ଦ୍ଵାରା ହିଁ ଆମେ ଆତ୍ମାନୁଭୂତି ପ୍ରାପ୍ତ କରିପାରିବା। ଆଉ କୌଣସି ଶରୀରରେ ଆମେ ଆତ୍ମାନୁଭୂତି ପ୍ରାପ୍ତ କରିପାରିବା ନାହିଁ, ଆତ୍ମ ସାକ୍ଷାତକାର ଅବସ୍ଥାକୁ ପ୍ରାପ୍ତ କରିପାରିବା ନାହିଁ। ତ ଏଇ ମନୁଷ୍ୟ ଶରୀରକୁ ଆମେ ଯଦି ଠିକ ଭାବରେ ତାକୁ ବିନିଯୋଗ ନ କରିବା, ଠିକ ଭାବରେ ଭଗବାନଙ୍କର ଭକ୍ତିରେ ନ ଲଗେଇବା, ତାହେଲେ ପୁନର୍ବାର ଆମକୁ ଏଇ ନର୍କ ସ୍ଥିତି ଦେଇକି ଆମକୁ ଯିବାକୁ ପଡିବ ଏବଂ ପୁନର୍ବାର ଆମକୁ ଶରୀର ପ୍ରଦାନ ହେବ ଆମର କର୍ମ ଅନୁଯାୟୀ। ତ ସେଇଥିପାଇଁ ଭଗବାନ କପିଳ ଦେବ ଏଇ ଯୋଉ ସକାମ କର୍ମର ବିରୁଦ୍ଧତା ସମ୍ପର୍କରେ ଭଗବାନ କଣ କରୁଛନ୍ତି ନା ଦେବହୂତି ମାତାଙ୍କୁ କହୁଛନ୍ତି, ଏହା ସହିତ ଆମକୁ ମଧ୍ୟ ଏହା ବ୍ୟାଖ୍ୟା କରୁଛନ୍ତି, ଯାହାଦ୍ୱାରା କି ଆମେ ଏଇ ଯୋଉ ନାରକୀୟ ସ୍ଥିତିକୁ ଜାଣିପାରିବା, କିପରି କଷ୍ଟ ଭୋଗ କରନ୍ତି ବୋଲି ଆମେ ଜାଣିପାରିବା। ଭଗବାନ ତ କଣ କରନ୍ତି କି ଆମର ଯୋଉ ଯନ୍ତ୍ରଣା ଯାହା ଭୋଗ କରିଥିଲେ ତାହା ଆମର ମାଇଣ୍ଡରୁ ଭୁଲେଇ ଦିଅନ୍ତି। ଆମେ ଯୋଉ ରୋଗାକ୍ରାନ୍ତ ଆମେ ହୁଅନ୍ତି ପୂର୍ବରୁ, ସେ ରୋଗାକ୍ରାନ୍ତ ହେଇକି ଆମେ କେତେ କଷ୍ଟ ଅନୁଭବ କରନ୍ତି, ସେ କଷ୍ଟ ଆମକୁ ଠିକ ହେଲା ପରେ କିଛି ଦିନ ପରେ ଆମେ ସେ କଷ୍ଟକୁ ଭୁଲି ଯାଆନ୍ତି। ଆମେ ଯେତେବେଳେ ଅତ୍ୟନ୍ତ ରୋଗରେ ପୀଡ଼ିତ ଥାନ୍ତି, ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, କିନ୍ତୁ ବାସ୍ତବିକ ସ୍ଥିତିରେ ଯେତେବେଳେ ଆସିଯାଆନ୍ତି, ଯେତେବେଳେ ଆମେ ଠିକ ହେଇଯାଆନ୍ତି, ପୁନର୍ବାର ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି। ତ ଏଇଟା ହଉଛି କଣ ନା ଜୀବର କଣ ଭୁଲକଡ଼। ଆମେ ସମସ୍ତେ କଣ ଭୁଲକଡ଼ ଅଟନ୍ତି, ଆମେ ସବୁ କିଛି ଭୁଲି ଯାଆନ୍ତି। ଆମେ ନର୍କ ଅନେକ ବାର ନର୍କ ଭୋଗ କରିସାରିଛନ୍ତି, ତଥାପି ଆମେ ଭୁଲି ଯାଇଛନ୍ତି। ତ ଏହା ଦ୍ୱାରା ହିଁ ଆମେ କଣ କରୁଛନ୍ତି ନା ବାରମ୍ବାର କଷ୍ଟ ଭୋଗ କରି ଚାଲିଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଏଇଠି ବିରାମ ଦେବା ପ୍ରଭୁଜୀ।
ଆଜ୍ଞା ମାତାଜୀ। ଆଉ 6 ତାରିଖ ମାନେ କାଲିଠାରୁ ଆମର ଭଗବତ ଗୀତା କ୍ଲାସ ଆରମ୍ଭ ହଉଛି ସକାଳ 5:30ରେ ଆଉ ରାତି 8:30ରେ। ଆଉ କିଡ୍ସ ଛୋଟ ଛୁଆମାନଙ୍କୁ ମାନଙ୍କ ପାଇଁ 5ଟା ବେଳେ ଆମର କ୍ଲାସ ରହିଛି। ତ ଯେଉଁମାନେ ଛୋଟ ଛୁଆମାନଙ୍କୁ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିବା ପାଇଁ ଚାହାନ୍ତି, ପ୍ରାଥମିକ ସ୍ଥିତିରୁ ସେମାନଙ୍କୁ ବାସ୍ତବିକ ଜ୍ଞାନ ପ୍ରଦାନ କରିବାକୁ ଚାହାନ୍ତି, ସେମାନଙ୍କର ଯୋଉ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କୁ ଏଇ କ୍ଲାସରେ ଯୋଡ଼ନ୍ତୁ ଏବଂ ସ୍ୱୟଂ ସମସ୍ତେ ଏବଂ ଅନ୍ୟମାନଙ୍କୁ କୁହନ୍ତୁ କି ସେମାନେ ମଧ୍ୟ ଏଇ ଭଗବତ ଗୀତା କ୍ଲାସରେ ଯୋଗ ଦେବେ ଏବଂ ଯାହାଦ୍ୱାରା କି ସେ ବାସ୍ତବିକ ଜ୍ଞାନକୁ ପ୍ରାପ୍ତ କରିପାରିବେ। ହରେ କୃଷ୍ଣ ମାତାଜୀ, ଆମେ ଏଠି ବିରାମ ଦେବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय, ग्रंथराज श्रीमद् भागवतम की जय। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦେବା। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ ହରେ କୃଷ୍ଣ।